ଦିଲ୍ଲୀ ଅନୁମୋଦନକୁ ଅପେକ୍ଷା। ତେବେ ମନ୍ତ୍ରୀଙ୍କ ତାଲିକା ପ୍ରାୟ ଚୂଡ଼ାନ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରକୁ ସେପ୍ଟେମ୍ବର 12 ତାରିଖରେ 15 ମାସ ପୂରିବାକୁ ଯାଉଛି, ଅର୍ଥାତ୍ 5 ବର୍ଷ ଭିତରେ 25 ଭାଗ ସମୟ ସରିବାକୁ ଯାଉଛି। ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଦିନେ ଦୁଇ ଦିନ ମଧ୍ୟରେ ନିଆଯିବାର ସମ୍ଭାବନା ରହିଛି। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ମନ୍ତ୍ରୀଙ୍କ ଲିଷ୍ଟ ଚୂଡ଼ାନ୍ତ ସରିଛି, କେବଳ ଦିଲ୍ଲୀର ଶୀର୍ଷ ନେତୃତ୍ୱଙ୍କ ଅନୁମୋଦନକୁ ଅପେକ୍ଷା ରହିଛି।
ଦିଲ୍ଲୀରେ ମୋହନ ଓ ମନମୋହନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ ଉଭୟ ନେତାଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। କୁହାଯାଉଛି, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି ଦିଲ୍ଲୀରେ ଥିବାରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳ ଉପରେ ମୋହର ବାଜିପାରେ। କଳିଙ୍ଗ ଟିଭିକୁ ଅତ୍ୟନ୍ତ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 6 ଜଣ ନୂଆ ମନ୍ତ୍ରୀଙ୍କ ତାଲିକା ଚୂଡ଼ାନ୍ତ ହୋଇସାରିଛି। କାହାକୁ କେଉଁ ବିଭାଗ ମିଳିବ, ତାହା ମଧ୍ୟ ଆପାତତଃ ଫାଇନାଲ ହୋଇଯାଇଛି। ବିଭିନ୍ନ ମାପଦଣ୍ଡ ଆଧାରରେ ନୂଆ ମନ୍ତ୍ରୀ ଚୟନ ହୋଇଥିବା କୁହାଯାଉଛି। ଯେଉଁ ଜିଲ୍ଲାରୁ କିମ୍ବା ଲୋକସଭା କ୍ଷେତ୍ରରୁ ମନ୍ତ୍ରୀ ନାହାନ୍ତି, ମହିଳା, ଅନୁସୂଚିତ ଜାତି ଓ ଜନଜାତି ଆଦି ମାନଦଣ୍ଡ ଆଧାରରେ ମନ୍ତ୍ରୀ ଚୟନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 4 ଜଣ ଜନଜାତିରୁ ପ୍ରତିନିଧିତ୍ୱ କରୁଥିବା ବେଳେ 2 ଜଣ ଅନୁସୂଚିତ ଜାତିରୁ ପ୍ରତିନିଧିତ୍ୱ କରୁଛନ୍ତି। ଜଣେ ମହିଳା ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ବାକି ସାଧାରଣ ଓ ପଛୁଆ ବର୍ଗରୁ ମନ୍ତ୍ରିମଣ୍ଡଳର ସଦସ୍ୟ ଅଛନ୍ତି। ମନ୍ତ୍ରିମଣ୍ଡଳରେ କେବଳ ଜଣେ ମହିଳା ମନ୍ତ୍ରୀ ଅଛନ୍ତି, ତେଣୁ ଜଣେ ମହିଳା ନୂଆ ମନ୍ତ୍ରୀ ହେବା ସୁନିଶ୍ଚିତ। ସେହିପରି ନିକଟରେ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ଉପରେ ଏକ ଜାତୀୟ କର୍ମଶାଳା ଭୁବନେଶ୍ୱରରେ ହୋଇଥିଲା। ଏଥିରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟର ସମୁଦାୟ ଜନସଂଖ୍ୟାର 40 ଭାଗ ହେଲେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର। ସେମାନଙ୍କର ଉନ୍ନତି ସରକାରଙ୍କ ପ୍ରାଥମିକତା ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗରୁ ଜଣେ ଲେଖାଏଁ ସ୍ଥାନ ପାଇବା ନିଶ୍ଚିତ। 6ଟି ପଦରୁ ଜଣେ ଲେଖାଏଁ ଆଦିବାସୀ, ଅନୁସୂଚିତ ଜାତି, ମହିଳା ବର୍ଗରୁ ପ୍ରତିନିଧିତ୍ୱ ମିଳିପାରେ। ବାକି 3ଟି ଆସନରେ ସାଧାରଣ ଏବଂ ପଛୁଆ ବର୍ଗଙ୍କୁ ପ୍ରତିନିଧିତ୍ୱ ମିଳିପାରେ। ଏହାସହ ଯେଉଁ ଜିଲ୍ଲା କିମ୍ବା ଲୋକସଭା ନିର୍ବାଚନ ମଣ୍ଡଳୀରୁ କେହି ମନ୍ତ୍ରୀ ନଥିବେ, ସେହି ଅଞ୍ଚଳକୁ ପ୍ରାଧାନ୍ୟ ମିଳିପାରେ ବୋଲି କୁହାଯାଉଛି।
ସେ ଯାଉଛନ୍ତି, ଡକରା ପାଇଛନ୍ତି, କେଉଁ ଉପରେ ଡକରା ପାଇଛନ୍ତି, କ'ଣ ଚର୍ଚ୍ଚା କରୁଛନ୍ତି, ଆମେ ଆଉ ଜାଣିପାରିବା? ସଭାପତି, ସଂଗଠନ ସମ୍ପାଦକ କହିବେ କେମିତି ସଂଗଠନ ଅଛି, କେମିତି ଅଛି, କ'ଣ କଲେ କ'ଣ ହେବ। ଆଶା ଅଛି ମାନେ ତ ହେବାକୁ ତ ପଡ଼ିବ, ଆଜି ନହେଲେ କାଲି, କାଲି ନହେଲେ ପହରଦିନ। କ୍ୟାବିନେଟଟା ଆପଣଙ୍କର 22 ଇନକ୍ଲୁଡ଼ିଂ ଅନରେବୁଲ୍ CM, right? ତ ବର୍ତ୍ତମାନ ତ 16 ଅଛନ୍ତି ଇନକ୍ଲୁଡ଼ିଂ ଅନରେବୁଲ୍ CM, ସେଇଟା ନିଶ୍ଚୟ ଫିଲ୍ଅପ୍ କରାଯିବ ଆଉ କ'ଣ।
ଯେଉଁ ମାନଦଣ୍ଡ ଧାର୍ଯ୍ୟ କରାଯାଇଛି, ତାକୁ ଆଧାର କରି ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଧର୍ମଗଡ଼ ବିଧାୟକ ସୁଧୀରଞ୍ଜନ ପାଟଯୋଶୀ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବଡ଼ଚଣା ବିଧାୟକ ଅମର ନାୟକଙ୍କ ନାଁ ନେଇ ଆଲୋଚନା ହେଉଛି। କିନ୍ତୁ ଦିଲ୍ଲୀରେ ଶୀର୍ଷ ନେତୃତ୍ୱ କାହା ନାଁ ଉପରେ ମୋହର ମାରୁଛନ୍ତି, ତାକୁ ଅପେକ୍ଷା।
ଚର୍ଚ୍ଚା ହେବାଟା ବହୁତ ସ୍ୱାଭାବିକ କଥା। ଛଅଟା ମନ୍ତ୍ରୀ ପଦ ଖାଲି ଅଛି ଯେତେବେଳେ ଚର୍ଚ୍ଚା ହେବ ଏବଂ ସେଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରାୟୋରିଟି, ସେ କେତେବେଳେ ପୂରଣ କରିପାରିବେ କି ନହେଲେ ଏକା ଚାହିଁଲେ ବି ଏକା ମନ୍ତ୍ରିମଣ୍ଡଳକୁ ବି ଚଳାଇ ପାରିବେ, ସେଇଟା ତାଙ୍କର ପ୍ରେରୋଗେଟିଭରେ ଆସୁଛି।
ଗତ ଅଗଷ୍ଟ ମାସରେ ଛତିଶଗଡ଼ରେ ବିଜେପି ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି। 3 ଜଣ ନୂଆ ମନ୍ତ୍ରୀ ସାମିଲ ହୋଇଛନ୍ତି। ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପି ସରକାରରେ ମୌସୁମୀ ଅଧିବେଶନ ପରେ ସମ୍ପ୍ରସାରଣ ହେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଓଡ଼ିଶାରେ ମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମୌସୁମୀ ଅଧିବେଶନ ପୂର୍ବରୁ ନା ପରେ ହେବ, ତାହା ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଯାହା ବି ହେବ, ତାହା ସେପ୍ଟେମ୍ବର 9 ଉପରାଷ୍ଟ୍ରପତି ନିର୍ବାଚନ ପରେ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଇଏ ବର୍ତ୍ତମାନ ସମୟରେ ମୋହନ ସରକାରଙ୍କୁ 15 ମାସ ପୂରିବାକୁ ଯାଉଛି। ଏହାରି ଭିତରେ ଯଦି ଆମେ କହିବା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳ ନେଇ ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ଆଉ କିଛି ଦିନ, ଅର୍ଥାତ୍ ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ। ଏଥିରେ 6 ଜଣଙ୍କ ନୂଆ ମନ୍ତ୍ରୀଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ ବୋଲି ମଧ୍ୟ ଆଲୋଚନା କରାଯାଉଛି। ପ୍ରୀତିକାନ୍ତ।
ମନୋଜ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆଦିଲ୍ଲୀ ଗସ୍ତରେ ଯାଇଥିଲେ, ଫେରୁଥିଲେ। ଏବେ ଅତ୍ୟଧିକ ବର୍ଷା ଯୋଗୁଁ ଭୁବନେଶ୍ୱରରେ କିଛି ସମୟ ଭିତରେ ଲ୍ୟାଣ୍ଡ କରିବାର ଥିଲା, ଲ୍ୟାଣ୍ଡ କରିପାରିନାହାନ୍ତି। ତାଙ୍କ ଫ୍ଲାଇଟ୍ ବର୍ତ୍ତମାନ କୋଲକାତା ପଳାଇଛି। କିନ୍ତୁ ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀରେ ଥିଲେ। ତେଣୁ ଚର୍ଚ୍ଚା ଫେରିଥିଲା ପୁଣି ଥରେ ମନ୍ତ୍ରିମଣ୍ଡଳକୁ ନେଇକି ସମ୍ପ୍ରସାରଣ ଅଦଳ ବଦଳକୁ ନେଇକି ଚର୍ଚ୍ଚା ଫେରିଥିଲା। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ସପ୍ତାହରେ ଚନ୍ଦ୍ରଗ୍ରହଣ ହେଉଛି। ଆଉ ଚନ୍ଦ୍ରଗ୍ରହଣ ଯେତେବେଳେ ଗ୍ରହଣ ଲାଗିଥାଏ, ସୂର୍ଯ୍ୟ ପରାଗ ହେଇଥାଏ, ସେତେବେଳେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ତେଣୁ ଗତକାଲି ଆପଣ ଦେଖିବେ କିଛି ମନ୍ତ୍ରୀଙ୍କୁ, କେନ୍ଦ୍ର ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, କିନ୍ତୁ ଏଇ ଭେଟଘାଟରେ କୌଣସି ନିଷ୍କର୍ଷ ବାହାରିଛି କି, ଅର୍ଥାତ୍ ଯେଉଁ ମନ୍ତ୍ରିମଣ୍ଡଳକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ତା ସମ୍ପର୍କରେ କୌଣସି ନିଷ୍କର୍ଷ ଆସିଛି କି, ତା ମଧ୍ୟ ସ୍ପଷ୍ଟ ହେଇନାହିଁ। କିନ୍ତୁ ଦୁଇ ତିନିଟି କଥା ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ପ୍ରଥମ କଥା ହେଉଛି, ଏବେ କ୍ଲାରିଟି ଆସୁନାହିଁ କେବେ ହେବ, କିନ୍ତୁ ମୌସୁମୀ ଅଧିବେଶନ ପାଇଁ ନୋଟିଫିକେସନ ହେଇସାରିଛି। ତେଣୁ ସାଧାରଣତଃ ଯେତେବେଳେ ନୋଟିଫିକେସନ ହେଇଥାଏ, ତେଣୁ ସେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇ ନଥାଏ। କିନ୍ତୁ ସେମିତି କିଛି ଗୋଟେ ହାର୍ଡ ଆଣ୍ଡ ଫାଷ୍ଟ ରୁଲ ନାହିଁ ଯେ ବିଧାନସଭା ଯେତେବେଳେ ଅଧିବେଶନ ଡକାଯାଇଥାଏ ସେତେବେଳେ ହବନି ବୋଲି। ତେଣୁ ସମ୍ଭାବନା ଥିଲା, କିନ୍ତୁ ଯାହା ଜଣା ପଡୁଛି ଏବେ ଗ୍ରହଣ ସପ୍ତାହ ଚାଲିଛି, ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି ସେମିତି ଗୋଟେ କ୍ଲାରିଟି କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ ଆସିନାହିଁ, ଯାହା ଆପାତତଃ ବର୍ତ୍ତମାନ ସୂଚନା ମିଳୁଛି। ତା ସହିତ ଆପଣ ଜାଣିଛନ୍ତି ଉପରାଷ୍ଟ୍ରପତି ଇଲେକ୍ସନ ରହିଛି 9 ତାରିଖ ଦିନ, ଆଉ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନଟି ବି ମଧ୍ୟ ବାକି ରହିଛି। ଏ ଦୁଇଟି ସରିବା ପରେ ଏକଥା ମଧ୍ୟ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହିଁବି, ଏବେ ସୁଦ୍ଧା ଏଇ 12 ତାରିଖରେ, ସେପ୍ଟେମ୍ବର 12 ତାରିଖରେ ମୋହନ ସରକାରଙ୍କୁ 15 ମାସ ପୂରିବାକୁ ଯାଉଛି। ଏ 15 ମାସ ଭିତରେ ନିଗମ ଗୁଡ଼ିକ, କର୍ପୋରେସନ ଯେତେ ସବୁ ସରକାରଙ୍କ ରହିଛି, ସେ କର୍ପୋରେସନ ପୂରଣ କରାଯାଇ ନାହିଁ। ତେଣୁ ଖୁବ୍ ଶୀଘ୍ର କର୍ପୋରେସନ ଲିଷ୍ଟଟା ଫାଇନାଲ ହେଇଯାଇଛି, ସେଇଟା ଉପରେ ଆପାତତଃ ଆପଣଙ୍କୁ କହିପାରିବି ସେ ସମ୍ପର୍କରେ ହୁଏତ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ମନ୍ତ୍ରିମଣ୍ଡଳ କିଏ କିଏ ହେବେ ସେ ସମ୍ପର୍କରେ ଆପାତତଃ ଚୂଡ଼ାନ୍ତ ସରିଛି, ତାଲିକା ପ୍ରସ୍ତୁତ ସରିଛି। ଯେମିତି ଆପଣଙ୍କୁ ଆମେ ମଧ୍ୟ ଗତକାଲି ଠାରୁ କଳିଙ୍ଗ ଟିଭିରେ ଦେଖେଇଛୁ, ପ୍ରକାଶ ସେଠୀ କଟକ ସଦରର ଭାରତୀୟ ଜନତା ପାର୍ଟିର ବିଧାୟକ, ସିଏ ଏଇ ଯୋଉ ତାଲିକା, ଯୋଉ ବର୍ତ୍ତମାନ ତାଲିକାକୁ ନେଇକି ଚର୍ଚ୍ଚା ଚାଲିଛି, ତାଙ୍କ ନାଁ ଚର୍ଚ୍ଚାରେ ରହିଛି। କାରଣ ଏବେ ନିକଟରେ SC/ST ଯୋଉ ପାର୍ଲାମେଣ୍ଟାରୀ କମିଟି ଆସିଥିଲା, ସେଥିରେ ଭାଗ ନେଇକି ମୁଖ୍ୟମନ୍ତ୍ରୀ କହିଥିଲେ ଓଡ଼ିଶାର ସମୁଦାୟ ଜନପ୍ରତିଶତରୁ ଜନସଂଖ୍ୟାରୁ 40% ହେଉଛି SC/ST ସମୁଦାୟର ବର୍ଗ ଲୋକ। ତେଣୁ ସେ ଦୃଷ୍ଟିରୁ ତାଙ୍କର ବିକାଶ ଉପରେ ପ୍ରାଥମିକତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ତେଣୁ ଏବେ ଯେତେବେଳେ ମନ୍ତ୍ରିମଣ୍ଡଳ ହବ, ଇଏ SC/ST ବର୍ଗକୁ ମଧ୍ୟ ଅଧିକ ଫୋକସ୍ ମିଳିପାରେ। ଆଉ ସେ ଦୃଷ୍ଟିକୋଣରୁ ପ୍ରକାଶ ସେଠୀ ବିଧାୟକ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ବରିଷ୍ଠତା ଭିତ୍ତିରେ ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲି ଆସୁଛି, ଆଉ ମଧ୍ୟ ସିଏ ମଧ୍ୟ ଚର୍ଚ୍ଚା ଭିତରେ ରହିଛନ୍ତି। ତାଙ୍କୁ ଛାଡ଼ିଲେ ମହିଳା ବର୍ଗରୁ କିଏ ହେବେ? ଯଦି ବାଙ୍ଗରିପୋଷି ବିଧାୟକ ସଞ୍ଜଳି ମୁର୍ମୁ, ତାଙ୍କ ନାଁକୁ ନେଇକି, କାରଣ ସେ ଏକରେ ମହିଳା ରହିଛନ୍ତି, ଦ୍ୱିତୀୟରେ ଆଦିବାସୀ ST ବର୍ଗରୁ ଆସୁଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଆଙ୍କୁ ଏମାନଙ୍କ ବ୍ୟତୀତ ଇରାଶିଷ ଆଚାର୍ଯ୍ୟ, ଭଟଲି ବିଧାୟକ, ତା ସହିତ ବଡ଼ଚଣା ବିଧାୟକ ଅମର ନାୟକ କଥା କୁହନ୍ତୁ, ଧର୍ମଗଡ଼ ବିଧାୟକ, ଏମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ତେଣୁ ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇପାରେ, ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଯୋଉ କଥା କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ପ୍ରାଇମ ମିନିଷ୍ଟରଙ୍କୁ ଭେଟିବା ପରେ ଏ ସମ୍ପର୍କରେ ଗ୍ରୀନ୍ ସିଗ୍ନାଲ ମିଳିପାରେ, କିନ୍ତୁ ଗତକାଲି ଯୋଉ ଭେଟଘାଟ ରହିଛି, କାରଣ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି, ତା ସହିତ ଭୂପେନ୍ଦ୍ର ଯାଦବଙ୍କୁ ଭେଟିଛନ୍ତି। ତେଣୁ ଏବେ କଥା ଉଠୁଛି, ଏବେ ସୁଦ୍ଧା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ରାଜ୍ୟ ସଭାପତିଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ ପାଇଁ? କାରଣ ବିଗତ ଦିନରେ ଯେ ଦେଖିବେ ଭାରତୀୟ ଜନତା ପାର୍ଟିର ଯୋଉ ସରକାର ଅଲଗା ରାଜ୍ୟ ରହିଛି, ଯେମିତି ଛତିଶଗଡ଼ ଛତିଶଗଡ଼ରେ ଅଲରେଡି ସମ୍ପ୍ରସାରଣ ହେଇସାରିଛି, 3 ଜଣ ନୂଆ ମନ୍ତ୍ରୀ ଇଣ୍ଡକ୍ଟ ହେଇଛନ୍ତି। କିନ୍ତୁ ମଧ୍ୟପ୍ରଦେଶ ଆପଣ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ସେଠି ସମ୍ପ୍ରସାରଣ ହେଇନାହିଁ। କିନ୍ତୁ ଯେଉଁ ରିପୋର୍ଟ ଆସୁଛି, ଯେଉଁ ତଥ୍ୟ ଆସୁଛି, ଏଇ ବିଧାନସଭା ମୌସୁମୀ ଅଧିବେଶନ ପରେ, ଅର୍ଥାତ୍ ତାଙ୍କ ରାଜ୍ୟରେ ମଧ୍ୟପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଏଠି ମୌସୁମୀ ଅଧିବେଶନ, ବିଧାନସଭାର ମୌସୁମୀ ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ। ତେଣୁ ସେ ଦୃଷ୍ଟିକୋଣରୁ ଓଡ଼ିଶାରେ
ନିହାତି ଭାବରେ ଇଏ ମୌସୁମୀ ଅଧିବେଶନ ଆଗକୁ ରହିଛି, ତା ପରେ ପରେ ଇଏ ବର୍ତ୍ତମାନ ସମୟ ଯଦି ଆମେ କହିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅଦଳ ବଦଳ ନେଇ ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।